ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ବେଶ ଶୃଙ୍ଗାର ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ବେଶ ବେଶପ୍ରିୟ। ଜଗତ ଭିତରେ ଯେତେ ଠାକୁର ଅଛନ୍ତି, ଆମର ମଧ୍ୟ କୁହାଯାଇଛି ଅଳଙ୍କାର ପ୍ରିୟ ବିଷ୍ଣୁ। ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ବେଶପ୍ରିୟ ମହାପ୍ରଭୁ। ଭଳିକି ଭଳି ବେଶ, ଦ୍ୱାପର ଯୁଗରେ ବେଶ, ତୃତୀୟା ଯୁଗରେ ବେଶ, ଆଉ କଳି ଯୁଗରେ ସବୁ ବେଶ ଏଇଠି ପ୍ରଭୁଙ୍କ ପାଖରେ, ସବୁ ବେଶ ଆଙ୍କ ପାଖରେ। ମହାପ୍ରଭୁ ପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। କର୍ପୂର ଲାଗି ହେଇକରି ମହାପ୍ରଭୁ ବସିଛନ୍ତି। ଆଜି ଶନିବାର, ଶନିବାର ସମ୍ପର୍କରେ ନିଶ୍ଚିତ ଜାଣିବା ଏବଂ ଶନିଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ଶନିଙ୍କର ସେ ପୀଡ଼ାରୁ କିପରି ମୁକ୍ତି ମିଳିବ? ଶନି ଦଶା ଚାଲିଛି, ଯାହା ଆମକୁ ଭୋଗିବାର ଅଛି ତାକୁ ନିଶ୍ଚିତ ଭୋଗିବାକୁ ପଡ଼ିବ, ତାକୁ ଏଡ଼େଇ ପାରିବା ନାହିଁ, କିନ୍ତୁ ତାକୁ କମ୍ କରାଯାଇପାରିବ। ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି, ଅନେକ ପ୍ରତିକାର ଅଛି, ବିଧି ବ୍ୟବସ୍ଥାର ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ସେଇ ବିଧି ଦ୍ୱାରା ଶନିଙ୍କର ଏ ଯେଉଁ କୋପ, ସେ ଯେଉଁ ପୀଡ଼ା ନିଶ୍ଚିତ ଭାବରେ ପ୍ରଶମନ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ସମ୍ପର୍କରେ ଚର୍ଚ୍ଚା କରିବା, ଶନିଙ୍କ ସମ୍ପର୍କରେ ବିସ୍ତୃତ ଭାବରେ କିପରି ଶନିଙ୍କର ସେ ପୀଡ଼ା ଆମକୁ ଯେଉଁ କଷ୍ଟ ଦେଉଛି। ଦେଖନ୍ତୁ, ଗ୍ରହ ନକ୍ଷତ୍ରଙ୍କ ଉପରେ ଅନେକ ବିଶ୍ୱାସ କରନ୍ତି ନାହିଁ। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଚଳନ, ଏହା ସତ୍ୟ, ପରମ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ଭୋଗିଛି ସେ ଜାଣିଛି କେତେ କଷ୍ଟ। ଗ୍ରହ ଖରାପ ପଡ଼ିଗଲେ ଯେଉଁ ଦଶା ଭୋଗିବାକୁ ହୁଏ, ଯାହା ଆମକୁ ଭୋଗିବାକୁ ହେଇଥାଏ, ଯିଏ ଭୋଗିଛି ସେ ଜାଣିଛି, ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି କେତେ କଷ୍ଟ। ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ବିଶ୍ୱାସ ମଧ୍ୟ କରନ୍ତି ଏ ସମ୍ପର୍କରେ। ଚର୍ଚ୍ଚା କରିବା ଏ ସମ୍ପର୍କରେ। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ଦର୍ଶନ ଏପଟେ କରିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ସିଧା ପ୍ରସାରଣରେ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ କେତେ ମଠ ମନ୍ଦିର ଦର୍ଶନ, ଦକ୍ଷିଣଦ୍ୱାର ହନୁମାନଙ୍କର ଦର୍ଶନ, ଆଳତୀ ଦର୍ଶନ, ବାରବାଟୀ ନୃସିଂହଙ୍କର ଆଳତୀ ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ମା ମାଉସୀ ମାଙ୍କର ଦର୍ଶନ, କେତେ କଥା ଘରେ ବସିକିରି ଗୋଟେ ଜାଗାରେ ବସିକିରି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ପ୍ରତ୍ୟେକ ବାହାର ଦିବ୍ୟ ଲୀଳାର ଦର୍ଶନ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଭୁ ବାହାରକୁ ବାହାରିବେ, ଉତ୍ସବ ବିଗ୍ରହ ଚଳନ୍ତି ପ୍ରତିମା, ଅମାବାସ୍ୟା ସାଗର ବିଜୟ ନୀତି ଠାରୁ ଧରି ଚନ୍ଦନଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ବାହାର ଦିବ୍ୟ ଲୀଳାର ଦର୍ଶନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେ ଲୀଳାକୁ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ।
ଆଉ ଏକ ବିଶେଷ ସୂଚନା ଆମେ ଭକ୍ତମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନାମ ପରିବର୍ତ୍ତନ ହୋଇଛି। ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀମୁଖକୁ ଟିକେ ଦର୍ଶନ କରନ୍ତୁ। ସ୍ତସ୍ୟ ରୂପଂ ମହାଦିବ୍ୟಂ ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦಂ ଧ୍ୟାୟତି ଦିବାନିଶିମ୍। ଉତ୍ପତ୍ତି ସ୍ଥିତି ସଂହାରକର୍ତ୍ତା ଲୋକେଷୁ ବିସ୍ତୃତ ବିଶ୍ୱସ୍ରଷ୍ଟା ମହାତେଜା ଲୋକାଭୀଷ୍ଟ ବରପ୍ରଦ। ବିଶ୍ୱର ମାଲିକ, ବିଶ୍ୱର ସ୍ରଷ୍ଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ହେଉଛନ୍ତି ବିଶ୍ୱର ସ୍ରଷ୍ଟା। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଯେତେ ଗୋଟେ ଲୋକ ଯେତେ ଦୁଃଖରେ ଥାଉ ଆଜ୍ଞା, ସେ ଯଦି ପ୍ରଭୁଙ୍କୁ ଆସିକି ଟିକେ କେବଳ ଦେଖିଦେବ, ତା ମନରେ ଖୁସି ଭରି ଦିଅନ୍ତି ମହାପ୍ରଭୁ। ଦର୍ଶନ ମାତ୍ରକେ ଆନନ୍ଦ ଦେଇ ଦିଅନ୍ତି। କେବଳ ଦେଖିଦେଲେ, ଆଖିକି ଆଖି ପଡ଼ିଗଲେ ଯେଉଁ ଆନନ୍ଦ ଦିଅନ୍ତି, ଯେଉଁ ଖୁସି ଦେଇ ଦିଅନ୍ତି, ସବୁରି ମନରେ ଖୁସି ଭରି ଦିଅନ୍ତି। ସର୍ବମନେ ଭରି ଦିଅ ତୁ ଖୁସି। ହେ ମହାପ୍ରଭୁ, କ'ଣ ତାଙ୍କୁ ଭକ୍ତ ମାଗିବେ? ତାଙ୍କୁ ଭକ୍ତ ମାଗିବାକୁ ଯିବା ପୂର୍ବରୁ ଦେଖନ୍ତୁ, ସବୁ ଦେବତାଙ୍କର ଉପାସନା ଗୋଟେ ପଟେ, ବିଷ୍ଣୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ଶଙ୍କର ଭଗବାନଙ୍କର ଉପାସନା ଆଉ ଗୋଟେ ପଟେ। ଶିବ ବିଷ୍ଣୁଙ୍କର ଉପାସନା ଅଲଗା। କେମିତି ନା ଦେଖନ୍ତୁ, ଆଉ ଅନ୍ୟ ଦେବାଦେବୀମାନଙ୍କୁ ଆପଣ ଉପାସନା କରିବେ, ସେମାନେ ଦେଇଦେବେ ଫଳ, ସେମାନେ ଯାହା ଆପଣ ମାଗିବେ ଦେଇଦେବେ। କିନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ଶଙ୍କର ଭଗବାନ ଏ ସହଜରେ ଦେବେନି। କାହିଁକି କହିଲେ? ଦେଖନ୍ତୁ, ଆମେ ଯାହା ମାଗୁଛେ ସେଥିରେ ଆମର ଭଲ ହେବ କି ଖରାପ ହେବ, ସେ ଆଉ ଅନ୍ୟ ଦେବତାମାନେ ସେଇଟା ବିଚାର କରିବେନି। ତମେ ମର କି ବଞ୍ଚ, ତମେ ଯାହା ମାଗିବ ଅନ୍ୟ ଦେବତାମାନେ ଦେଇଦେବେ, ତତ୍କ୍ଷଣ ଦେଇଦେବେ ସେ ଜିନିଷ। ସେଥିରେ ଆମର କ୍ଷତି ହେବ କି ଲାଭ ହେବ, ଭଲ ହେବ କି ମନ୍ଦ ହେବ, ମଙ୍ଗଳ ହେବ କି ଅମଙ୍ଗଳ ହେବ, ସେ ଦେବତାମାନଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନ ଦେବେନି। ଯଦି ଆମର ସେଥିରେ କଲ୍ୟାଣ ଥିବ, ମଙ୍ଗଳ ହେବାର ଥିବ, ନିଶ୍ଚିତ ଭାବରେ ଆମକୁ ସେ ଦ୍ରବ୍ୟ ମିଳିବ। ନାରଦ ମାଗିଲେ ସୁନ୍ଦର ରୂପ, ପ୍ରଭୁ ଦେଲେ? ଦେଲେନି। ମହାପ୍ରଭୁ ମାଙ୍କଡ଼ ମୁଖ କରିଦେଲେ। ଯେଉଁଥିରେ ଭକ୍ତର ମଙ୍ଗଳ କଲ୍ୟାଣ, ତାହା ହିଁ ମହାପ୍ରଭୁ ଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଥିରେ ଭକ୍ତର କ୍ଷତି ହେବନି, ଭକ୍ତର ମଙ୍ଗଳ ହେବ ଯେଉଁଥିରେ, ତ ମହାପ୍ରଭୁ ପରମ ଦୟାଳୁ, ପରମ କୃପାଳୁ, ଦୀନବନ୍ଧୁ ଜଗବନ୍ଧୁ ତାଙ୍କର ନାମ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ହେଉଛି ଶନିବାର। ପ୍ରଭୁଙ୍କର ଆଜି ବିଶେଷ କରି କଳା ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କର। ତ ଏଇ ଶନିବାର କ'ଣ? ଶନିବାର ହେଉଛି ସପ୍ତାହର ସପ୍ତମ ଦିନ ବା ଅନ୍ତିମ ଦିନ ଯାହାକୁ କୁହାଯାଇଥାଏ। ଶୁକ୍ରବାର ପରେ ଯେଉଁ ବାରଟି ଆସିଥାଏ, ଅର୍ଥାତ୍ ଆଜିର ଦିନ ଏବଂ ରବିବାର ପୂର୍ବରୁ ଏ ଶନିବାର। ଇଂରାଜୀ ଭାଷାରେ ୟାକୁ ସଟରଡେ ବୋଲି କୁହାଯାଇଥାଏ। ଆଉ ଶନିବାର ଦିନ, ଏ ଶନିବାରଟି ଶନିଦେବଙ୍କୁ ସମର୍ପିତ ଏବଂ ୟାକୁ ଶନିବାରକୁ ଆମର ଶନିଙ୍କ ନାମ, ଶନିଗ୍ରହଙ୍କର ନାମରେ ଯେହେତୁ ଶନିଙ୍କୁ ସମର୍ପିତ, ସେଥିପାଇଁ ଏ ବାରର ନାମ ଶନିବାର। ଏବଂ ଶନିବାରର ଧାର୍ମିକ ମହତ୍ତ୍ୱ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଜାଣିବା। ଆମର ସତ୍ୟ ସନାତନ ଧର୍ମରେ ଶନିବାର ଦିନ ଶନିଦେବଙ୍କର ଉପାସନା ପୂଜା ଏ ସମ୍ପର୍କରେ କୁହାଯାଇଛି। ଅଧିକ ମହତ୍ତ୍ୱ ରଖେ ଶନିବାରର ଦିନଟି। ଶନିଦେବ ହେଉଛନ୍ତି ଯେହେତୁ ନ୍ୟାୟର ଦେବତା, ତାଙ୍କର ପୂଜା କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ ନା ନାଇଁ? ତ ଏଇ ଶନିବାର ଦିନ କିଛି ବିଶେଷ ଉପାୟ ରହିଛି, ଯେଉଁ ଉପାୟକୁ କଲେ ନିଶ୍ଚିତ ଭାବରେ ଶନିଙ୍କର କୃପା ପ୍ରାପ୍ତ ହୋଇଥାଏ, ଶନି ଦୟା କରିଥାନ୍ତି।
ଏବଂ କିଛି ବିଶେଷ ଉପାୟ ରହିଛି। ସେଇ ଉପାୟ ଦ୍ୱାରା ଶନିଦେବଙ୍କର ପୂଜା କରିବା ଦ୍ୱାରା ନିଶ୍ଚିତ ଭାବରେ ଶନି ପ୍ରସନ୍ନ ହେଇଥାନ୍ତି ନା ନାଇଁ? ତେଣୁ ଦେଖନ୍ତୁ, ଏ ଶନିବାରକୁ ଆମର କୁହାଯାଇଛି କ'ଣ? ଆମର ଗୁରୁବାର ହେଉଛି ସୌମ୍ୟବାର, ମଙ୍ଗଳବାର ତୀକ୍ଷ୍ଣବାର, ଶନିବାରଟି ହେଉଛି ଉଗ୍ରବାର। ଏ ଦିନରେ ଆପଣ ସବୁ କାର୍ଯ୍ୟ କରିବେନି। ଶନିବାର ମଙ୍ଗଳବାର ଟିକେ ରହିଯିବେ, କିଛିଟା କାର୍ଯ୍ୟ ଅଛି ମନା କରାଯାଇଛି, ଶନିବାର ତାକୁ କରିବେନି। କ'ଣ କ'ଣ କରିବେ, କ'ଣ କ'ଣ କରିବେନି, ତ ଏସବୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏପଟେ ମହାପ୍ରଭୁ ଦେଖନ୍ତୁ, ତୁଳସୀର ସେ ତୁଳସୀର ମାଳକୁ ଦର୍ଶନ କରନ୍ତୁ। ସିଂହଦ୍ୱାରେ କେତେ ଭକ୍ତ ଆସି ଛିଡ଼ା ହେଇ କହୁଛନ୍ତି, ପ୍ରଭୁ ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ ମଣିମା, ପତିତପାବନ ବାନା ଉଡ଼ାଇ। ପ୍ରଭୁ ବସିଛନ୍ତି, ଭକ୍ତ ଆସିକିରି କହୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଏଡ଼େ ବଡ଼ ପତିତପାବନ ବାନା ଉଡ଼ୁଛି ଆପଣଙ୍କର ହେ ମଣିମା। ଦୁଃଖୀ ଦୁଃଖ କିନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ତ ମହାପ୍ରଭୁଙ୍କର ଅତି ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଦେଖନ୍ତୁ ମହାପ୍ରଭୁଙ୍କର ଆଉ ଟିକେ ଅତି ନିକଟରୁ ପାଖରୁ ଦର୍ଶନ, ଆଉ ଟିକେ ଅତି ପାଖରୁ କର୍ପୂର ଲାଗି ହେଇକିରି ସେ କଳା ଶ୍ରୀମୁଖ, ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଶ୍ରାବଣ ମାସ ଚାଲିଛି, ଶିବଙ୍କର ମଧ୍ୟ ଆପଣମାନେ ଶିବ ଏ ମାସରେ ଶିବଙ୍କର ମଧ୍ୟ ବିଶେଷ ଭାବରେ ପୂଜା କରାଯାଇଥାଏ। ରୁଦ୍ରାଭିଷେକର ମଧ୍ୟ ଶ୍ରାବଣ ମାସରେ ଅଧିକ ମହତ୍ତ୍ୱ ରହିଛି। ଏବଂ ଶ୍ରାବଣ ମାସରେ ଆପଣମାନେ ଦେଖନ୍ତୁ ବେଲପତ୍ର ମଧ୍ୟ ତୋଳିକିରି ଭଗବାନ ଶିବଙ୍କୁ ଅର୍ପଣ କରିବେ। ବେଲପତ୍ର କଥା ଯେତେବେଳେ ଆସୁଛି, ଏଠି ମନ ଭିତରେ ଗୋଟେ ପ୍ରଶ୍ନ ଆସେ, କ'ଣ ନା ବେଲପତ୍ର ଆମେ କେମିତି ତୋଳିବୁ ଗଛରୁ, ଏବଂ ବେଲପତ୍ର କେଉଁ ଦିନ ତୋଳିବୁନୁ, ବେଲପତ୍ର ତୋଳିବାର ନିୟମ କ'ଣ? ଯେମିତି ତୁଳସୀ ପତ୍ର ଆମେ ତୋଳିଲା ବେଳେ ଗୋଟେ ମନ୍ତ୍ରଟିଏ ରହିଥାଏ, ତୁଳସୀ ପତ୍ର ତୋଳିବାର ବିଧାନ ଅଛି, କେଉଁ କେଉଁ ଦିନ ତୋଳିବା, କେଉଁ କେଉଁ ଦିନ ତୁଳସୀ ପତ୍ର ତୋଳିବାନି। ସେହିପରି ବିଲ୍ୱପତ୍ରର ମଧ୍ୟ ମହତ୍ତ୍ୱ ରହିଛି ଯେହେତୁ, ମାନ୍ୟତା ରହିଛି ଯେହେତୁ, ତେଣୁ କେଉଁ କେଉଁ ଦିନ ଆପଣ ତୋଳିବେ ଏବଂ ତୋଳିଲା ବେଳେ ମନ୍ତ୍ର କ'ଣ? ବେଲପତ୍ର ଯେତେବେଳେ ତୋଳିବେ ଗୋଟେ ମନ୍ତ୍ର, ଛୋଟିଆ ମନ୍ତ୍ରଟା ଆପଣ ମନେ ରଖନ୍ତୁ। ଏ ମନ୍ତ୍ରଟା ପଢ଼ିକିରି ତାପରେ ତାଳି ମାରିକିରି ବେଲପତ୍ର ତୋଳିବେ ଗଛରୁ, ବୃକ୍ଷରୁ। ଅମୃତୋଦ୍ଭବ ଶ୍ରୀ ବୃକ୍ଷ ମହାଦେବ ପ୍ରିୟ ସଦା ଗୃହ୍ଣାମି ତବ ପତ୍ରାଣି ଶିବ ପୂଜାର୍ଥମାଦରାତ। ହେ ଅମୃତରୁ ଉତ୍ପନ୍ନ ହୋଇଥିବା ସୌନ୍ଦର୍ଯ୍ୟ ବା ଐଶ୍ୱର୍ଯ୍ୟପୂର୍ଣ୍ଣ ବୃକ୍ଷ, ହେ ବିଲ୍ୱ ବୃକ୍ଷ, ମହାଦେବଙ୍କର ଆପଣ ହେଉଛନ୍ତି ସଦୈବ ପ୍ରିୟ, ସବୁବେଳେ ପ୍ରିୟ। ଆଉ ଯେହେତୁ ମୁଁ ଭଗବାନ, ଦେଖନ୍ତୁ ମନ୍ତ୍ର ଯଦି ମନ ନ ରହିବ, କେବଳ ମନ ଭିତରେ ଭାବ ଜଣେଇବେ ବୃକ୍ଷଙ୍କୁ, ବିଲ୍ୱ ବୃକ୍ଷଙ୍କୁ, ନାଇଁ? ବୃକ୍ଷ ମଧ୍ୟ ଯେହେତୁ ଗୋଟେ ଯୋନି, ବୃକ୍ଷ ମଧ୍ୟ ଜୀବନ୍ତ। ଆମେ କେବଳ ମନୁଷ୍ୟ ସଂସାରରେ ଅଛି ତା ନୁହଁ, ବୃକ୍ଷମାନେ ମଧ୍ୟ ଜୀବନ୍ତ। ଆମର 84 ଲକ୍ଷ ଯୋନି ଭିତରେ ବୃକ୍ଷ ମଧ୍ୟ ଗୋଟେ ଯୋନି, ଏବଂ ଅନେକ ବୃକ୍ଷ ଅଛନ୍ତି। ବିଲ୍ୱ ବୃକ୍ଷ ମହାଦେବଙ୍କର ଅତୀବ ପ୍ରିୟ। ବେଲପତ୍ର ଯେତେବେଳେ ତୋଳିବେ ଟିକେ ପ୍ରଭୁଙ୍କୁ ଏ କଥା ଜଣେଇଦେବେ, ଆପଣ ତ ଅମୃତରୁ ଉତ୍ପନ୍ନ, ସମୁଦ୍ର ମନ୍ଥନରୁ ବେଲପତ୍ରର ଆବିର୍ଭାବ, ମା ପାର୍ବତୀଙ୍କର ସ୍ୱରୂପ ବିଲ୍ୱ ବୃକ୍ଷ। ହେ ବିଲ୍ୱ ବୃକ୍ଷ, ଆପଣଙ୍କୁ ଭଗବାନ ଶିବଙ୍କର ପୂଜା ନିମନ୍ତେ ହେ ବୃକ୍ଷ, ମୁଁ ତୁମର ପତ୍ରକୁ ତୋଳୁଛି, ଏଇ କଥା ଆପଣ ଜଣେଇଦେବେ। ତାପରେ ବେଲପତ୍ର ତୋଳିବେ, ଶିବ ମନ୍ଦିରରେ ଦେବେ। ତେଣୁ ଶ୍ରାବଣ ମାସ ଯେହେତୁ ଅନେକ କଥା ରହିଛି, ଆପଣମାନେ ଦେଖୁଛନ୍ତି ଏଠି ପତିତପାବନ ନାରାୟଣଙ୍କର ଯେଉଁ ଭୋଗ ନୈବେଦ୍ୟ। ତ ଆସନ୍ତୁ ଆମେ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
कदाचित् कालिन्दी
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଆପଣମାନେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ପତିତପାବନ ନାରାୟଣଙ୍କର। ଏପଟେ ଦେଖନ୍ତୁ, ଆଳତୀ ପରେ କେତେ ଭିଡ଼ ଆ ଭିତରେ ହେଲାଣି। ଭକ୍ତମାନେ ମାଡ଼ି ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ଯେତେବେଳେ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ ମନ ହେବନି ଯେ ପ୍ରଭୁ ଆମର ଟିକେ ଡୋରି ଲଗାନ୍ତୁ, ଆମକୁ ଟିକେ ଡାକନ୍ତୁ, ପ୍ରଭୁ ଶୁଣିବେ। ଆପଣମାନେ ଆସିପାରୁନାହାନ୍ତି ପୁରୀ, ଅନେକ ଦୂରରେ ଅଛନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସେ ଡୋରି ଲାଗୁନି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସକାଳୁ ଉଠୁ ଉଠୁ ଜଣେଇବେ, ରାତ୍ରିରେ ଶୟନ କରିବାକୁ ଯିବା ପୂର୍ବରୁ ଜଣେଇବେ, ପ୍ରଭୁ ଶୁଣିବେ। ଏପଟେ ଦେଖନ୍ତୁ କୁନି କୁନି ପିଲାମାନେ କିପରି କାନ୍ଧ ଉପରେ ବସିକିରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ତ ଶ୍ରାବଣ ମାସ, ଶ୍ରାବଣ ମାସ ଏଇ ସମୟ ଶିବଙ୍କର ଆରାଧନାର ସମୟ, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ବେଲପତ୍ର କେମିତି ଗଛରୁ ତୋଳିବେ। ଏବଂ ଆଜି ଯେହେତୁ ଶନିବାର, ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏପଟେ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ହେଲାଣି, ନରେନ୍ଦ୍ର କୂଳରେ ଆସିକରି ପହଞ୍ଚିଗଲେଣି। ଆମେମାନେ ଘରେ ବସିଛେ, ଶରୀର ଆମର ଘରେ ଅଛି, କିନ୍ତୁ ସେ ସୂକ୍ଷ୍ମ ଚେତନାରେ ଆମେମାନେ ଭାବନାରେ ଆସିକରି ପହଞ୍ଚିଗଲେଣି। ଆଖିରେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀକି ଦେଖୁଛେ, ପ୍ରଭୁଙ୍କର ସେ ଚାପ ଖେଳର ସେ କଥା ଆଖି ଆଗକୁ ନାଚି ଆସୁଛି। ନନ୍ଦାଭଦ୍ରା ଚାପରେ ମହାପ୍ରଭୁ କିପରି ଭାବରେ ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ଆପଣମାନେ ସିଧା ପ୍ରସାରଣରେ ମଧ୍ୟ ସେ ଦୃଶ୍ୟକୁ ସନ୍ଦର୍ଶନ କରିଛନ୍ତି। ନରେନ୍ଦ୍ରର ପବିତ୍ର ନିର୍ମଳ ଜଳକୁ ଆପଣ ଦର୍ଶନ କରନ୍ତୁ। କେତେ ବିଶାଳ ଏ ପୁଷ୍କରିଣୀ, କେତେ ବିରାଟ, 15 ଏକର ଜାଗାରେ ପୋଖରୀଟି, ମହାପ୍ରଭୁଙ୍କର ପୋଖରୀ ପୁଷ୍କରିଣୀ, ଆଉ ଅତି ପ୍ରାଚୀନ, ପ୍ରାୟ 800 ବର୍ଷର ପୋଖରୀ ନରେନ୍ଦ୍ର ପୁଷ୍କରିଣୀ। ତ ପୂର୍ବରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚନ୍ଦନପୁରରେ ଅନୁଷ୍ଠିତ ହେଉଥିଲା ବୋଲି ଗବେଷକମାନେ କୁହନ୍ତି, ବା ପ୍ରଭୁଙ୍କର ବେଣ୍ଟ ପୋଖରୀରେ ମଧ୍ୟ କିଛି ଦିନ ହେଇଛି। ସର୍ବମ ରହସ୍ୟଂ ପୁରୁଷୋତ୍ତମ ସୁମି, ରହସ୍ୟମୟ କ୍ଷେତ୍ର ଇଏ ମହାପ୍ରଭୁଙ୍କର। ଏପଟେ ଦର୍ଶନ କରନ୍ତୁ କେତେ ସୁନ୍ଦର ଭାବରେ ନରେନ୍ଦ୍ରର ସେ ଜଳ, ନରେନ୍ଦ୍ରର ପୁଷ୍କରିଣୀର ସକାଳର ଇଏ ପରିବେଶକୁ, ବାତାବରଣକୁ ଦର୍ଶନ କରୁଛନ୍ତି ଆପଣମାନେ। ତ ଆଜି ଶନିବାର, ଏପଟେ ଦେଖନ୍ତୁ ଭକ୍ତମାନେ କେତେ ବ୍ୟାକୁଳ, ଆଖି କ'ଣ ଦେଖିବ, ଆଖି କ'ଣ ଦେଖିବ ଆଖି। ଏପଟେ ଭକ୍ତ ବ୍ୟାକୁଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏପଟେ ସୁନ୍ଦର ନରେନ୍ଦ୍ର ପୁଷ୍କରିଣୀର ନିର୍ମଳ ଜଳକୁ, ନରେନ୍ଦ୍ର ଯେଉଁ ଆମେ କହିଥାଉ ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା ଥକା ମନ। ଏଇଠି କେମିତି ବତକ ହଂସ ମାନେ ସବୁ ଜଳର ପକ୍ଷୀମାନେ କେମିତି କ୍ରୀଡ଼ା କରୁଛନ୍ତି। କୂଳରେ ଆସିକିରି ପହଞ୍ଚିଗଲେଣି, ନାଇଁ କି? କୂଳରେ ଆସିକି ଲାଗିଗଲେଣି। ଚାରି ଗୋଟି ପକ୍ଷୀ ଆପଣ ଦେଖନ୍ତୁ, ଦୁଇ ଜଣ ଜଳ ଭିତରେ ଆଉ ଦୁଇ ଜଣ ପାହାଚ ଉପରେ ସ୍ଥଳରେ, ମାନେ ନିର୍ଭୟ ଭାବରେ ସମ୍ପୂର୍ଣ୍ଣ ମୁକ୍ତ ହେଇକିରି ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ସେମାନେ ଖେଳୁଛନ୍ତି। ଏପଟେ ଭକ୍ତମାନେ ଖାଲି ମାଡ଼ି ଆସୁଛନ୍ତି ଦର୍ଶନ ପାଇଁ, ବ୍ୟାକୁଳ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ତମକୁ ଦେଖିବା ପାଇଁ ମନ ଭାରି ବ୍ୟାକୁଳ ହେ ମଣିମା, ଆପଣଙ୍କର ଦର୍ଶନ କରିବା ପାଇଁ ମନ ଭାରି ବ୍ୟାକୁଳ ହେ ଚକାନୟନ, ତୁମ ଦର୍ଶନ ପାଇଁ ମନ ଉଚ୍ଛନ୍ନ ହେ ମଣିମା। ତ ଆଜି ଶନିବାର, ହେ ମୋର ବାପା ମା ଭାଇ ଭଉଣୀମାନେ ମନେ ରଖନ୍ତୁ, ଶନିବାର କ'ଣ କରିବେ ନାହିଁ ଟିକେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ଯେହେତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ଆଉ ସେଥିପାଇଁ ଶନିବାର ଦିନ ମାଂସାଦି ମଦିରାଦି ଏବଂ କେଶ ନଖ କାଟିବେ ନାହିଁ, ଅଭକ୍ଷ୍ୟ ଭକ୍ଷଣ କରିବେ ନାହିଁ, ଏବଂ ଦେଖନ୍ତୁ କାହାର ଅପମାନ କରିବେନି ଶନିବାର ଦିନ, ଝଗଡ଼ା କାହା ସହିତ କରିବେନି। ଏ କଥା ପ୍ରତି ଟିକେ ସାବଧାନ ଦେବେ। ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ଆଜି ଶନିବାର ଯେହେତୁ କଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ ଚକାନୟନ। ହାତ ଉଠିକି ରହୁଛି ଭକ୍ତମାନଙ୍କର, ହାତ ଆଉ ପଡ଼ୁନି। ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଦେଉଛନ୍ତି ଭକ୍ତ ଦେଖୁନାହାନ୍ତି, କେମିତି ହାତ ଟେକି ଦେଉଛନ୍ତି। ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ହେଇଗଲେ ଭକ୍ତଙ୍କର ହାତ ଆପେ ଆପେ ଉଠି ଯାଉଛି। ଇଏ ତ ଭକ୍ତ ବତ୍ସଳ ମହାପ୍ରଭୁ, ଭକ୍ତ ବତ୍ସଳ, ସର୍ବବ୍ୟାପୀ ସେହୁ ସବୁଠାରେ ଥାଏ, ଆସିବା କି ଦରକାର, ଭକତର ମନ ବୁଝାଇବା ପାଇଁ କରିଛି ଏ କାରବାର। ଏପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସୁନ୍ଦର ଦର୍ଶନ, ଗୁମୁଟରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ଭକ୍ତଙ୍କ ଠାକୁର ଇଏ ଲକ୍ଷ୍ମୀ ଶାନ୍ତ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, ସକଳ ଜୀବମାନଙ୍କର ପଡ଼ିଦାତ୍ରୀ, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ। ହେ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ଘରଣୀ ପତ୍ନୀ, ତାଙ୍କୁ ଆମେ କ'ଣ ଦବା? କ'ଣ ତାଙ୍କୁ ଆମେ ତାଙ୍କୁ କ'ଣ ଦବା? କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ। ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି। ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିରରେ ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, ଅରୁଣ ସ୍ତମ୍ଭ ଏପଟେ ଦେଖାଗଲେଣି। ତ ଯେହେତୁ ଆଜି ଶନିବାର, ଆମର ବିଷୟ ହେଉଛି ଶନିଙ୍କ ପୀଡ଼ାରୁ କିପରି ମୁକ୍ତି ମିଳିବ। ତ ସବୁଠୁ ଅତି ସହଜ ଆଉ ସରଳ ଉପାୟ ମୁଁ କହୁଛି, ଆପଣ ମନେ ରଖନ୍ତୁ, ଯାହାକି ଶାସ୍ତ୍ରୋକ୍ତ ଉପାୟ, ଯେଉଁ ଉପାୟକୁ ଶାସ୍ତ୍ର କହିଛନ୍ତି, ଅନେକ ଥର ଏ ସମ୍ପର୍କରେ ଚର୍ଚ୍ଚା ହେଇଛି। ଯଦି ଏଇ ଉପାୟକୁ ଆମେ କରିବା, ନିଶ୍ଚିତ ଭାବରେ ଶନିଙ୍କର ପୀଡ଼ାରୁ ଆମକୁ ମୁକ୍ତି ମିଳିବ। ତ ଆଜି ପତାକା ଲାଗି ପରେ ଆପଣମାନେ ଭାଗବତ ଆଜି ଶ୍ରବଣ କରିବେ। ଓଡ଼ିଆ ଭାଗବତ ନବମ ସ୍କନ୍ଧର 21 ଅଧ୍ୟାୟକୁ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଆଜି ପତାକା ଲାଗି ପରେ ପରେ ଭାଗବତର ନବମ ସ୍କନ୍ଧର 21 ଅଧ୍ୟାୟକୁ ଆପଣମାନେ ଶ୍ରବଣ କରିବେ। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଲକ୍ଷ୍ମୀର ଦେବ୍ୟୈର ଗଜେନ୍ଦ୍ରୈର ମଣିଘଣ ଗଚିତୈ। ଦେଖନ୍ତୁ, ଦୁଇ ପଟେ ଦୁଇଟା ହାତୀ ସୁନାର କଳସକୁ ଧରିକିରି ମାଙ୍କର ଅଭିଷେକ କରୁଛନ୍ତି। ଏପଟେ ଜୟ ବିଜୟ। ଆଉ ପୁନଃ ଆମେ ପଳେଇ ଆସିଲେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମର ଆଖି କରୁଛି। ମହାପ୍ରଭୁ ବସିକିରି ହସୁଛନ୍ତି, ସବୁ ଲୀଳା ଦେଖୁଛନ୍ତି ବୌଦ୍ଧ ରୂପରେ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଶନିଙ୍କର ସମ୍ପର୍କରେ ଆମେ କହୁଥିଲେ ନାଇଁ କି, ଶନିଙ୍କର କେଉଁ ଉପାୟ କରିବା ଦରକାର ନା ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଉପାୟ ଶାସ୍ତ୍ର କହିଛନ୍ତି, ଯେଉଁଟାକି ହେଉଛି ଦଶରଥ ମହାରାଜଙ୍କର କୃତ ଶନି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ ଶନିବାର। ଦଶରଥ କୃତ ମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପିତା ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ, ସିଏ ଶନିଙ୍କର ଗୋଟିଏ ଶ୍ଲୋକକୁ, ସ୍ତୋତ୍ରକୁ ସ୍ତୁତି କରିଛନ୍ତି, ଯେଉଁଟା ଶନିଙ୍କୁ, ସେଇଗୋଟାକୁ ଯଦି ଆପଣମାନେ ପାଠ କରିବେ, ଦେଖିବେ ଆପଣ ଅନୁଭବ କରିବେ, ଗୋଟିଏ ଦୁଇଟି ପାଠରେ ଆପଣ ଫଳକୁ ଅନୁଭବ କରିପାରିବେ କେତେ ମହିମା। ଶନିଙ୍କର ପୀଡ଼ା ଭୋଗୁଛନ୍ତି, ଶନିଙ୍କ କଷ୍ଟ ଦେଉଛନ୍ତି, ଶନି ଦଶା ଯାହାକୁ କୁହାଯାଇଥାଏ ନା ନାଇଁ? ତ ଶନିଙ୍କର ଯେତେବେଳେ ପଡ଼ିଯାଏ, କ'ଣ ପଡ଼ିଯାଏ? ଦଶା ପଡ଼ିଯାଏ। ତ ଏଇ ଶନି ଦଶା କ'ଣ? ଏଇ ଶନି ଦଶା ହେଉଛନ୍ତି, ଦେଖନ୍ତୁ, ଆମର 19 ବର୍ଷ ଶନି ଦଶାର ଅବଧି ହେଉଛି 19 ବର୍ଷ, ଯାହାକି ଆମର ବୈଦିକ ଜ୍ୟୋତିଷ ଶନିଗ୍ରହଙ୍କର ପ୍ରଭାବକୁ ଦର୍ଶାଇଥାଏ। ଆଉ ଏହି ସମୟରେ ଶନି ପଡ଼ିଗଲେ ମାନେ ଜାତକକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ଶନି ସଜାଡ଼ି ଦେବେ, ଶନି ସଜାଡ଼ି ଦେବେ। ତ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆପଣମାନେ ଶ୍ରବଣ କରୁଛନ୍ତି ଆଜିର କଥାକୁ।
ତ ଯେଉଁ ଶନିଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଶନିଙ୍କର ଦଶା ପଡ଼ିଗଲେ ଅନେକ ସଂଘର୍ଷ କରିବାକୁ ପଡ଼ିବ, ଅନେକ ସଂଘର୍ଷର ସମସ୍ୟାର ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଶନି ଯେତେବେଳେ ପଡ଼ିଯାଆନ୍ତି, ବ୍ୟକ୍ତିଗତ ବିକାଶ କରିଦିଅନ୍ତି, ଉନ୍ନତି ମଧ୍ୟ କରିଦିଅନ୍ତି। ଶନିଙ୍କ ଦଶାରେ ଶନି ଯେତେବେଳେ ପଡ଼ିଥାନ୍ତି, ଜାତକକୁ ଧୈର୍ଯ୍ୟ ନା ନାହିଁ, ଶନି ଦଶା ଯେତେବେଳେ ଆସିବେ ପଡ଼ିଯାଏ ଜାତକରେ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଠିନ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଦେଖନ୍ତୁ, ଶନିଙ୍କର ଦଶାରେ ପ୍ରଭାବ କ'ଣ ପଡ଼ିବ? ମନେକର ଶନି ଦଶା ପଡ଼ିଲା, ତାର ପ୍ରଭାବ କ'ଣ ଆମ ଉପରେ ପଡ଼େ ନା, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା କିଛି ରହିବ, ଆଣ୍ଠୁଗଣ୍ଠି ଦର୍ଜ, ଅନେକ ରୋଗ, ଶାରୀରିକ ଆମର ସବୁ ଶକ୍ତି ଟିକେ କମିଯିବ ଏବଂ ଚାକିରିରେ ବ୍ୟବସାୟରେ ଚାକିରିରେ ବାଧା, ଆର୍ଥିକ ପରିସ୍ଥିତି ମଧ୍ୟ ଟିକେ ଦୁର୍ବଳ ହେଇଯିବ, ଆର୍ଥିକ ସ୍ଥିତି, ଏବଂ ବ୍ୟବସାୟରେ ମାନେ ଶନି ଦଶା ପଡ଼ିଲେ ବ୍ୟବସାୟରେ ସମ୍ପୂର୍ଣ୍ଣ ଇଏ ହେଇଯିବ ତାହା ନୁହଁ, କମିଯିବ, ବ୍ୟାପାର କମିଯିବ ସେଇଟା ନୁହଁ, ଟିକେ ବ୍ୟାପାରରେ କେତେବେଳେ ବଢ଼ିଯିବ କେତେବେଳେ କମିଯିବ, ଏମିତି ରହିବ। ଆଉ ଶନିଙ୍କର ଯେତେବେଳେ ଦଶା ପଡ଼େ, ପାରିବାରିକ ଜୀବନ ଉପରେ ଆମର କ'ଣ ପ୍ରଭାବ ପଡ଼େ ଆମର ନା, ପରିବାରରେ ଦେଖିବେ ସବୁବେଳେ କେଁ କଟର କଳହ, ମାନସିକ ଚିନ୍ତା, ସବୁବେଳେ ଅଶାନ୍ତି, ଆଉ ସମ୍ପର୍କରେ ସମସ୍ୟା, କାହା ସହିତ ତ ପଡ଼ିବନି। ଆଉ ଶନି ତ ପୁରା ଅଲଗା କରିଦେବେ ସମସ୍ତଙ୍କୁ, କାହା ସହିତ ପଡ଼ିବନି ଶନି ଦଶା ଯେତେବେଳେ ପଡ଼ିଯିବ ତ। ଏବଂ କେବଳ ସେତିକି ନୁହଁ, ପରିବାର କଥା ଗଲା, ଯଦି ସାମାଜିକ ଜୀବନକୁ ଆମେ ଦେଖିବା, ସାମାଜିକ ଜୀବନରେ ମଧ୍ୟ ଅନେକ କଠିନତା। ଆମର କୋର୍ଟ କଚେରୀ ହଉ, ସେଥିରେ ଅସୁବିଧା, ସେ ସମସ୍ୟାରେ ଶତ୍ରୁମାନେ ମଧ୍ୟ ପୀଡ଼ା ଦେବେ, କଷ୍ଟ ଦେବେ, ହଇରାଣ କରିବେ। ଏବଂ ଶନିଙ୍କର ଯେତେବେଳେ ଇଏ ପଡ଼ିଥାଏ, ଦଶା ପଡ଼ିଥାଏ, କିଛି ମୂଲ୍ୟବାନ ଜିନିଷ ହଜି ଯାଇଥାଏ ନା ନାଇଁ, ଅଚାନକ କିଛି ଅଶୁଭ ଘଟିବ, ଅଚାନକ ଜିନିଷ ଚୋରି ହେଇଯିବ, କେଉଁଠି ଝଗଡ଼ା ହେଇଯିବ, ଏଇସବୁ ସମସ୍ୟା ଲାଗିକିରି ରହେ, ଭଲ ରହେନି କିଛି ପରିସ୍ଥିତି। ଯିଏ ଇଏ କଥାକୁ ଯାହା ଉପରେ ଯିଏ ଭୋଗୁଥାନ୍ତି ସିଏ ହିଁ ଜାଣିଥାନ୍ତି। ରୋଗ ଯାହାକୁ ହେଇଛି ରୋଗ, ସେ ରୋଗରେ କଷ୍ଟ କ'ଣ ହୁଏ, ସେ ରୋଗରେ କେତେ ସମସ୍ୟା ଆସେ, ସିଏ ଜାଣିଥିବ ନା। ସମସ୍ତେ ଆମେ କ'ଣ ଜାଣିପାରିବା ନା? ତେଣୁ ଏସବୁ ସତ୍ୟ, ଯାହା ଯାହା ସହିତ ଘଟୁଛି ସିଏ ହିଁ ଜାଣିଛି ନା ନାଇଁ। ତ ଏଇସବୁ ଶନିଙ୍କର ଏଇ ଯେଉଁ ପୀଡ଼ା କାହିଁକି ମିଳେ, କାହିଁକି? ଏବଂ ଶନିଦେବଙ୍କର ମାନେ ଏଇ ଯେଉଁ କଷ୍ଟ ମିଳେ, ଯେଉଁ ଦୁଃଖ ମିଳେ, ଶନିଦେବଙ୍କର ଯେଉଁ ବକ୍ର ଦୃଷ୍ଟି କଥା କୁହାଯାଇଛି ଶାସ୍ତ୍ରରେ ନା ନାଇଁ, ମାନେ ଯେତେବେଳେ ଶନିଶ୍ଚର ଓଲଟା ବୁଲନ୍ତି, ମାନେ ଯେମିତିକି ଜ୍ୟୋତିଷରେ ବକ୍ରି ଗତି ତାକୁ କୁହାଯାଇଥାଏ, ବକ୍ରି, ଶନିଙ୍କର ବକ୍ର ଦୃଷ୍ଟି ବୋଲି ଗୋଟେ କୁହାଯାଏନି, ତ ସେ କ'ଣ ହେଇଥାଏ, ଗୋଟେ ଖଗୋଳୀୟ ଘଟଣା ପୃଥିବୀରେ ତ ମାନେ ଏସବୁ ଘଟିଥାଏ। ତ ଶନିଙ୍କର ବକ୍ର ଦୃଷ୍ଟିର ମହତ୍ଵ କଥା କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଶନି ଗ୍ରହ ଯେତେବେଳେ ବକ୍ରି ହେଇଯାଆନ୍ତି, ତ ସେ ମାନେ ନିଜର ସାମାନ୍ୟ ଦିଗରୁ ବିପରୀତ ଦିଗକୁ ସେ ବୁଲିଥାନ୍ତି। ଏବଂ ବକ୍ରି ଦୃଷ୍ଟିର ପ୍ରଭାବ କ'ଣ, ଯାହାକି ଶନିଙ୍କର ବକ୍ରି ଦୃଷ୍ଟି ହେଉଛି ଅଧିକ ଭାରି ଶକ୍ତିଶାଳୀ ଆଉ ଭାରି ତୀବ୍ର, ଯିଏକି କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନିଦେବ କର୍ମ ଅନୁସାରେ ଫଳ ଦେଇଥାନ୍ତି, ଆଉ ବକ୍ରଦୃଷ୍ଟି ସମୟରେ ତାର ପ୍ରଭାବ ଅଧିକ ସ୍ପଷ୍ଟ ରୂପରେ ପ୍ରକଟ ହେଇଥାଏ।
ତାର ବକ୍ର ଦୃଷ୍ଟିର ଶୁଭ ପ୍ରଭାବ ଅଛି, ଅଶୁଭ ପ୍ରଭାବ ଅଛି। ବକ୍ର ଦୃଷ୍ଟିର ପ୍ରଭାବ ଶୁଭ ଏବଂ ଅଶୁଭ ଇଏ ଦୁଇଟା ଯାକ ମଧ୍ୟ ହେଇପାରିଥାଏ। ତେଣୁ ଏସବୁ କଥା ରହିଛି। ତ ଆମେ ଯେଉଁ ଉପାୟ କଥା କହୁଥିଲେ, ପୀଡ଼ାରୁ କେମିତି ମୁକ୍ତି ମିଳିବ, ହେ ମୋର ବାପା ମା ଭାଇ ଭଉଣୀମାନେ ମନେ ରଖନ୍ତୁ, ଶନିଙ୍କର ଗୋଟେ ସ୍ତୋତ୍ର ଅଛି। କ'ଣ ସେ ସ୍ତୋତ୍ର ନା ଦଶରଥକୃତ ଶନି ସ୍ତୋତ୍ର, ଶନିଶ୍ଚର ସ୍ତୋତ୍ର। କ'ଣ? ଦଶରଥକୃତ ଶନି ସ୍ତୋତ୍ର। ମନେ ରଖନ୍ତୁ, ସଂଗ୍ରହ କରିବେ। ସମସ୍ତ ଆଧ୍ୟାତ୍ମିକ ପୁସ୍ତକାଳୟରେ ଉପଲବ୍ଧ। ଆପଣମାନେ ସ୍ତୋତ୍ର ସଂଗ୍ରହ ଆଦି ପୁସ୍ତକକୁ ଆଣିକିରି ସେଥିରେ ଶନିଙ୍କର ଏଇ ସ୍ତୋତ୍ରଟିକୁ ଆପଣ ପାଠ କରିବେ। ତ ଏଇ ସ୍ତୋତ୍ର କେମିତି କ'ଣ, କିଏ ମୁକ୍ତି ପାଇଥିଲେ ଏ ସ୍ତୋତ୍ରରୁ, ଶନିଙ୍କର ଯେତେବେଳେ ପୀଡ଼ାରୁ ନା ଦେଖନ୍ତୁ, ଗୋଟେ ଆମର ପ୍ରସଙ୍ଗ ଆସେ। ପୂର୍ବ କାଳରେ କ'ଣ ହେଇଛି, ରଘୁବଂଶରେ ଦଶରଥ ନାମକ ଜଣେ ପ୍ରସିଦ୍ଧ ଚକ୍ରବର୍ତ୍ତୀ ରାଜା, ଇଏ ତାଙ୍କ ଦଶରଥ ମହାରାଜଙ୍କର ସମୟ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିନାହାନ୍ତି ସଂସାରକୁ, ଦଶରଥ ମହାରାଜଙ୍କର କଥା ଇଏ। ତ ସେ ସମୟରେ କ'ଣ ହେଇଛି, ଦଶରଥ ସପ୍ତଦ୍ୱୀପର ସ୍ୱାମୀ ଥିଲେ। ସେ ଦଶରଥ ମହାରାଜ ଚକ୍ରବର୍ତ୍ତୀ ସ ବିଜ୍ଞେୟ ସପ୍ତଦ୍ୱୀପାଧିପୋ ଭବତ, ସପ୍ତଦ୍ୱୀପର ରଜା ଅଧିପତି ଦଶରଥ ମହାରାଜ। ସେହି ସମୟରେ କ'ଣ ହେଇଛି, ତାଙ୍କର ରାଜ୍ୟ କାଳରେ ଯେତେବେଳେ ଦଶରଥ ଶାସନ କରୁଛନ୍ତି, ଗୋଟେ ଦିନ ଜ୍ୟୋତିଷମାନେ ସବୁ ଶନିଙ୍କର କୃତିକାର ଅନ୍ତିମ ଚରଣରେ ଶନିଙ୍କୁ ଦେଖିଦେଇକିରି କୃତିକା ନକ୍ଷତ୍ରର ରାଜାଙ୍କୁ ଆସିକିରି କହିଲେ, ମହାରାଜ ମହାରାଜ ମହାରାଜ। ଦଶରଥ ମହାରାଜ କହିଲେ, କ'ଣ ହେଲା ପଣ୍ଡିତମାନେ? ନା ଆଜ୍ଞା, ଏମିତି ଏମିତି କଥା, ଶନି ବର୍ତ୍ତମାନ ରୋହିଣୀ ଭେଦନ କରିକିରି ଯିବେ। ଶକଟଂ ଭେଦମିତ୍କୁକ୍ତମ ସୁରାସୁର ଭୟଙ୍କରମ। ତେଣୁ ଶନିଦେବ ଯେତେବେଳେ ରୋହିଣୀ, ତାକୁ ଶକଟ ଭେଦନ ବୋଲି କୁହାଯାଏ, ରୋହିଣୀ ଶକଟା ଭେଦନ। ସିଏ ଗୋଟେ ଯୋଗ କ'ଣ, ଯେତେବେଳେ ରୋହିଣୀ ନକ୍ଷତ୍ରକୁ ଭେଦ କରିବେ ଶନିଶ୍ଚର ମହାରାଜ, ତାହେଲେ ହେବ କ'ଣ ନା, ସିଏ ଗୋଟେ ଏମିତି ଯୋଗ ଯେଉଁଟାକି ଦେବତାମାନଙ୍କ ପାଇଁ ଭଲ ନୁହଁ କି ଅସୁରମାନଙ୍କ ପାଇଁ ଭଲ ନୁହଁ, କାହା ପାଇଁ ଭଲ ନୁହଁ, ମାନେ ପ୍ରଳୟ ନା ଦେବତାମାନଙ୍କ ପାଇଁ ଭଲ ନା ଅସୁରମାନଙ୍କ ପାଇଁ ଭଲ। ଶନିଙ୍କର ସିଏ ଗୋଟେ ଯୋଗ, ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଚଳନ ଏସବୁ ରହିଛି। ଏସବୁ ଆମର ମୁନି ଋଷିମାନେ କି ଅନାଦି କାଳରୁ କହିଦେଇ ଯାଇଛନ୍ତି। ତ ଯେତେବେଳେ ପଣ୍ଡିତମାନେ ଆସିକି ଦଶରଥଙ୍କୁ କହିଲେ କ'ଣ କରିବା, ଯେତେବେଳେ ଶନିଶ୍ଚର ରୋହିଣୀ ନକ୍ଷତ୍ରକୁ ଭେଦ କରିକିରି ଯିବେ, ତାକୁ ଯାହାକୁ ରୋହିଣୀ ଶକଟା ଭେଦନ ବୋଲି କୁହାଯାଏ, ତାପରେ କ'ଣ ହେଇଥାଏ ନା ସେ ସମସ୍ତଙ୍କ ପାଇଁ ଭୟପ୍ରଦ। ଆଉ ତାପରେ 12 ବର୍ଷ ପର୍ଯ୍ୟନ୍ତ ଘୋର ଦୁଃଖ, ଅକାଳ ପଡ଼ିଯିବ ରାଜ୍ୟରେ। ରାଜ୍ୟରେ ଯେତେବେଳେ ପ୍ରଜାମାନେ ଦୁଃଖ ପାଇବେ, ଦୋଷ କାହାର? ରାଜାଙ୍କର ନା। ରାଜା ଥାଉ ଥାଉ ପ୍ରଜା ଦୁଃଖ ପାଇବେ, ପ୍ରଜାଙ୍କୁ ନ୍ୟାୟ ମିଳିବନି, ପ୍ରଜା କାନ୍ଦିବେ, ରାଜା ହେଉଛନ୍ତି ଦୋଷୀ। ତେଣୁ ସମସ୍ତେ କହିବେ ଏଇ ରାଜାଙ୍କ ଯୋଗୁଁ ଆମେ ପ୍ରଜାମାନେ ଦୁଃଖ ପାଉଛନ୍ତି। କାରଣ ପ୍ରଜାମାନଙ୍କର ପ୍ରତିନିଧି ହେଉଛନ୍ତି ରଜା ନା ମହାରାଜ। ତେଣୁ ସେଇଥିପାଇଁ କ'ଣ ହେଇଛି, ଜ୍ୟୋତିଷମାନେ ଇଏ କଥା ଯେତେବେଳେ ରାଜାଙ୍କୁ କହିଛନ୍ତି, ସମସ୍ତେ ଭୟଭୀତ ହେଇଗଲେ, କଥାକୁ ଶୁଣିକିରି ବ୍ୟାକୁଳ ହେଇଗଲେ। ଏ ସମୟରେ କ'ଣ କରିବେ ଗ୍ରାମବାସୀମାନେ? ଭୟଭୀତ ଯେତେବେଳେ ହେଇଯାଇଛନ୍ତି, ରାଜା ଦଶରଥ ଦେଖିଦେଲେ ଏ କଥା, ଏ ବିପତ୍ତିରୁ କେମିତି ରକ୍ଷା ଆମେ ପାଇବୁ, ସମସ୍ତେ ରାଜା ଦଶରଥ ମହାରାଜଙ୍କୁ କହିଲେ। ଏ ନିଜ ପ୍ରଜାମାନେ ବ୍ୟାକୁଳ ହେଇଗଲେ। ଏ କଥାକୁ ଦଶରଥ ଦେଖିଦେଇକିରି ରାଜା ଦଶରଥ ବଶିଷ୍ଠ ଋଷିଙ୍କ ତଥା ପ୍ରମୁଖ ବ୍ରାହ୍ମଣମାନଙ୍କୁ କହିବାକୁ ଲାଗିଲେ, ହେ ବ୍ରାହ୍ମଣମାନେ, ଏ ସମସ୍ୟାର ସମାଧାନ କ'ଣ? କେମିତି ସମସ୍ୟାର ସମାଧାନ, ଆମକୁ କ'ଣ ଉପାୟ କ'ଣ ମୋତେ କହିଦିଅନ୍ତୁ। ତାପରେ ବଶିଷ୍ଠ କହିଲେ, ପ୍ରଜାପତିଙ୍କର ଏଇ ଯେଉଁ ନକ୍ଷତ୍ର ରୋହିଣୀରେ ଯଦି ଶନି ଭେଦନ କରୁଛନ୍ତି, ତାହେଲେ ପ୍ରଜାଜନ ସୁଖୀ ରହିପାରିବେ ନାହିଁ। ଇଏ ଯୋଗ ଦୁଷ୍ପ୍ରଭାବରେ ତ ବ୍ରହ୍ମା, ଇନ୍ଦ୍ର, ଯେତେ ଦେବତା ରହିଛନ୍ତି ସେମାନେ ମଧ୍ୟ ରକ୍ଷା ପାଇପାରିବେ ନାହିଁ। ଆଉ ଆମେ ତ ସାଧାରଣ ମନୁଷ୍ୟ। ବିଦ୍ୱାନ ମାନେ ଯେତେବେଳେ ଏ କଥା କହିଛନ୍ତି। ରାଜା ଶୁଣିଲେ, ଦଶରଥ ମହାରାଜ ବିଚାର କଲେ, ଯଦି ଏଇ ସଙ୍କଟ ପରିସ୍ଥିତିରେ ମୁଁ କିଛି ନ କରେ ତାହେଲେ ମୋତେ କାପୁରୁଷ ବୋଲି ଜଗତ କହିବ। ଅତଃ ଦଶରଥ ମହାରାଜ ବିଚାର କଲେ, ଦିବ୍ୟ ଧନୁଷକୁ ଧାରଣ କରି ଦିବ୍ୟ ଆୟୁଧରେ ଯୁକ୍ତ ହେଇକିରି ସୁସଜ୍ଜିତ ହେଇକିରି ରଥ ଉପରେ ବସିକିରି ରଥକୁ ତୀବ୍ର ଗତିରେ ଚଲେଇକିରି ଚନ୍ଦ୍ରମାଙ୍କ ଠାରୁ ମଧ୍ୟ 3 ଲକ୍ଷ ଯୋଜନ ଉପରକୁ ନକ୍ଷତ୍ର ମଣ୍ଡଳ। ଦେଖନ୍ତୁ ଆମର ମୁନି ଋଷିମାନେ କେତେ ଜ୍ଞାନୀ, ସନାତନ ଧର୍ମର କେତେ ମହିମା ଦେଖନ୍ତୁ। ଯେଉଁ ସମୟରେ ନା ଆମ ପାଖରେ ଆଧୁନିକ ସରଞ୍ଜାମ ଥିଲା, ବୈଜ୍ଞାନିକ ଯନ୍ତ୍ରପାତି ଥିଲା, ଏବେ ଆସିଲା 1960-70 ମସିହା ପରଠୁ ଗୋଟିଏ ଗୋଟିଏ ଆଧୁନିକ ବୈଜ୍ଞାନିକମାନେ, ପାଶ୍ଚାତ୍ୟ ଦେଶର ବୈଜ୍ଞାନିକମାନେ, ଆମ ଦେଶର ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରୁଛନ୍ତି। କିନ୍ତୁ କେଉଁ ଅନାଦି କାଳରୁ ଆମର ଲେଖା ହେଇଛି, ମାନେ ଚନ୍ଦ୍ରଗ୍ରହଙ୍କ ଠାରୁ ନକ୍ଷତ୍ରମାନଙ୍କର ଦୂରତା ସମ୍ପର୍କରେ ନା ନାଇଁ, ଚନ୍ଦ୍ରଙ୍କ ଠାରୁ ନକ୍ଷତ୍ରଙ୍କ ଦୂରତା କେତେ? 3 ଲକ୍ଷ ଯୋଜନ ଉପର ନକ୍ଷତ୍ରମଣ୍ଡଳ ଯେଉଁଟାକୁ କୁହାଯାଏ, ନକ୍ଷତ୍ରମଣ୍ଡଳ। ଚନ୍ଦ୍ରମା ପୃଥିବୀ ଠାରୁ ଚନ୍ଦ୍ରମାଙ୍କ ଦୂରତା କେତେ, କେଉଁ ଗ୍ରହଙ୍କ ଠାରୁ କେଉଁ ଗ୍ରହର ଦୂରତା କେତେ, ଇଏ ଆମର ସବୁ ଜ୍ୟୋତିଷ ଗ୍ରନ୍ଥରେ ଲେଖାଯାଇଛି। ହନୁମାନ ଚାଳିଶାରେ ଲେଖା ହେଇଛି ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା କେତେ। ତ 500 ବର୍ଷ ତଳେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଲେଖିଛନ୍ତି, ମାନେ 1200 ବର୍ଷ 1400 ବର୍ଷ, ମାନେ ପ୍ରାଚୀନ ଜ୍ୟୋତିଷ ଗ୍ରନ୍ଥମାନଙ୍କୁ ଯଦି ଆପଣ ଦେଖିବେ ଏସବୁ ଲେଖା ହେଇଛି। କେମିତି ଲେଖା ହେଇଛି ତା ମାନେ ଆପଣ ବିଚାର କରନ୍ତୁ, ସେ ସମୟରେ ଆମ କେତେ ସମୃଦ୍ଧ ଥିଲୁ ନା ନାଇଁ। ସୁନାର ଚିଡ଼ିଆ ଯେଉଁ କହନ୍ତି ଭାରତକୁ, ବିଶ୍ୱଗୁରୁ, ସେ ସମୟରେ ଆମେ କେତେ ଉନ୍ନତ ଥିଲୁ। ଜ୍ଞାନ ଆମ ପାଖରେ, ବୁଦ୍ଧି ଆମ ପାଖରେ। ତେଣୁ ଯେଉଁ କଥା ଆମେ କହିଲେ, ଦଶରଥ ମହାରାଜ ଚନ୍ଦ୍ରମାଙ୍କ ଠାରୁ ଆହୁରି 3 ଲକ୍ଷ ଯୋଜନ ଉପର ନକ୍ଷତ୍ର ମଣ୍ଡଳକୁ ଗଲେ। ତାପରେ ସେଠି ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲେ ଦଶରଥ ମହାରାଜ। ମହାବଳୀ ରାଜା ରୋହିଣୀ ନକ୍ଷତ୍ରର ପଛପଟେ ଆସିକିରି ରଥକୁ ସେଇଠି ରଖିଦେଇଛନ୍ତି। ଯେତେବେଳେ ମାନେ ଶନି ଆସିବେ ନା, ଶନିଙ୍କୁ ଅଟକେଇବେ ରାଜା ଦଶରଥ ମହାରାଜ। ଧଳା ଘୋଡ଼ାରେ ଯୁକ୍ତ ହେଇଥିବା ତାଙ୍କର ଯେଉଁ ରଥ, ରଥରେ ଯେଉଁ ଲାଗିଛି ଉଚା ଉଚା ସବୁ ପତାକା ଧ୍ୱଜା, ସୁଶୋଭିତ ସୁନ୍ଦର କିରୀଟ ମୁକୁଟ କୁଣ୍ଡଳରେ ବହୁମୂଲ୍ୟ ରତ୍ନରେ ପ୍ରକାଶମାନ ରାଜା ଦଶରଥ ମହାରାଜଙ୍କର ସେ ଦିବ୍ୟ ଅଳଙ୍କାରରେ ଆଭୂଷିତ ହେଇକି ଯେତେବେଳେ ଦଶରଥ ମହାରାଜ ଉପସ୍ଥିତ ଅଛନ୍ତି ସେଇଠି, ସେହି ସମୟରେ ସୂର୍ଯ୍ୟକୂଳର ଗୌରବ ରାଜା ଦଶରଥ ମହାରାଜ ଆକାଶରେ ମାନେ ଦ୍ୱିତୀୟ ସୂର୍ଯ୍ୟ ପରି ଚମକୁଥାନ୍ତି। ଶନି କୃତିକା ନକ୍ଷତ୍ର ପରେ ଯେତେବେଳେ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବା ପାଇଁ ଆସୁଛନ୍ତି, ଏ ଦୃଶ୍ୟକୁ ଦେଖିକିରି ରାଜା ଦଶରଥ ମହାରାଜ କ'ଣ କଲେ, ବାଣଯୁକ୍ତ ଧନୁଷ କାନ ପର୍ଯ୍ୟନ୍ତ ଭିଡ଼ିକିରି ଗୋଟେ ଶନିଙ୍କ ଉପରକୁ, ଶନିଙ୍କ ସାମ୍ନାରେ ଛିଡ଼ା ହେଇଗଲେ। କହିଲେ, ହେ ଶନିଶ୍ଚର, ତମେ ରହିଯାଅ, ତମେ ଭେଦନ କରିପାରିବନି ରୋହିଣୀ ନକ୍ଷତ୍ରକୁ। ନା ନାଇଁ, ନିଜ ସାମ୍ନାରେ ମାନେ ଅସୁରମାନଙ୍କର ସଂହାରକ ଅସ୍ତ୍ରରେ ଯୁକ୍ତ ହୋଇଥିବା ଦଶରଥଙ୍କୁ ଦେଖିକିରି ଶନି ଟିକେ ଡରିଗଲେ। ତାପରେ ହସିଲେ ଶନିଶ୍ଚର। ଶନି କାହିଁକି ହସିଲେ ଦେଖନ୍ତୁ। ଶନି ଉବାଚ ପୌରୁଷಂ ତବ ରାଜେନ୍ଦ୍ର ମୟା ଦୃଷ୍ଟಂ ନ କସ୍ୟଚିତ୍ ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧ ବିଦ୍ୟାଧରୋରଗାଃ। ଶନିଦେବ କହୁଛନ୍ତି, ହେ ରାଜେନ୍ଦ୍ର, ହେ ଦଶରଥ, I ତମ ଭଳିଆ ପୁରୁଷାର୍ଥ ବଳଶାଳୀ ପରାକ୍ରମୀ ମୁଁ ଆଉ କେଉଁଠି ଦେଖିନି। କାହିଁକି ନା ଦେବତା, ଅସୁର, ମନୁଷ୍ୟ, ସିଦ୍ଧ ବିଦ୍ୟାଧର, ସର୍ପ ଜାତି, ଏସବୁ ଜୀବ ମାନେ ମୁଁ ଯାହାକୁ ଦେଖିଦିଏ ସେ ଭସ୍ମ ହେଇଯାଏ। ମୁଁ ଯାହାକୁ ଦେଖିଦିଏ, ଶନି ଯାହାକୁ ଚାହିଁ ଦିଅନ୍ତି ସେ ଭୟଗ୍ରସ୍ତ ହେଇଯାଏ। ହେ ରାଜା, ମୁଁ ତମ ସାହସକୁ ମାନିବାକୁ ପଡ଼ିବ ଯେ ତମେ ମୋ ସାମ୍ନାରେ ଆସିକିରି ଛିଡ଼ା ହେଇଛ। ମୁଁ ତମର ତପସ୍ୟା ଆଉ ପୁରୁଷାର୍ଥରେ ଅତ୍ୟନ୍ତ ପ୍ରସନ୍ନ। ଅତ ହେ ରଘୁନନ୍ଦନ, ଯାହା ତମର ଇଚ୍ଛା ଅଛି ସେ ବର ମୋତେ ମାଗ, ମୁଁ ତମକୁ ଦେବି। ଦଶରଥ ଉବାଚ, ଦଶରଥ ସେଇଠି କହୁଛନ୍ତି ଶନିଦେବଙ୍କୁ, ପ୍ରସନ୍ନୋ ୟଦି ମେ ସୌରେ ଏକଶ୍ଚାସ୍ତୁ ବରଃ ପରଃ ରୋହିଣୀಂ ଭେଦୟିତ୍ୱା ତୁ ନ ଗନ୍ତବ୍ୟಂ କଦାଚନ। ସେଇଠି ଦଶରଥ ମହାରାଜ କହୁଛନ୍ତି, ହେ ସୂର୍ଯ୍ୟପୁତ୍ର ଶନିଦେବ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତାହେଲେ ମୁଁ ଗୋଟିଏ ହିଁ ବର ମାଗୁଛି କି ଯେତେବେଳେ ଯେପର୍ଯ୍ୟନ୍ତ ଇଏ ନଦୀମାନେ ଅଛନ୍ତି ପୃଥିବୀରେ, ସାଗର ସମୁଦ୍ର ଅଛି, ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ପୃଥିବୀ ଏ ସଂସାରରେ ଅଛି, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ସକଟ ଭେଦନ କଦାପି କରିବେନି। ମୋତେ ବର ଦିଅନ୍ତୁ, ଏଇ ବର ଦିଅନ୍ତୁ, ମୁଁ କେବଳ ଏଇତିକି ବର ମାଗୁଛି, ଆଉ ମୋର କିଛି ଇଚ୍ଛା ନାହିଁ। ସେଇଠି ଶନିଦେବ ଏବମସ୍ତୁ ବୋଲି କହିଛନ୍ତି, ଏଇ ବର ଦେଇଛନ୍ତି ଦଶରଥଙ୍କୁ। ଏଇ ପ୍ରକାର ଦେଖନ୍ତୁ, ଶନିଙ୍କ ଠାରୁ ବର ପ୍ରାପ୍ତ ହେଇକିରି ରାଜା ଧନ୍ୟ ହେଇଯାଇଛନ୍ତି। ସେଇଠି ଶନିଦେବ କହିଛନ୍ତି, ମୁଁ ତମ ଉପରେ ପ୍ରସନ୍ନ, ତମେ ଆଉ କ'ଣ ବର ମାଗୁଛ ମାଗ, ଆଉ କ'ଣ ବର ମାଗୁଛ ମାଗ। ସେଇଠି ରାଜା ଦଶରଥ ମହାରାଜ ପ୍ରସନ୍ନ ହେଇକିରି ଶନିଙ୍କୁ ଦ୍ୱିତୀୟ ବର ମାଗିଛନ୍ତି। କ'ଣ ନା, ହେ ସୂର୍ଯ୍ୟବଂଶୀ, ସେଇଠି ଶନିଦେବ ଆଶୀର୍ବାଦ ଦେଇଛନ୍ତି ଦଶରଥଙ୍କୁ, ହେ ସୂର୍ଯ୍ୟବଂଶୀ, ତମେ ନିର୍ଭୟ ହେଇଯାଅ, ନିର୍ଭୟ ହେଇଯାଅ, 12 ବର୍ଷ ପର୍ଯ୍ୟନ୍ତ ତୁମ ରାଜ୍ୟରେ ଅକାଳ ପଡ଼ିବ ନାହିଁ, ତୁମେ ଯଶକୀର୍ତ୍ତି ଏବଂ ଇଏ ତିନି ଲୋକରେ ବ୍ୟାପିବ ତୁମର ଯଶକୀର୍ତ୍ତି, ତୁମେ ଚିନ୍ତା କରନି। ଏମିତି ବର ପାଇକିରି ରାଜା ପ୍ରସନ୍ନ ହେଇକିରି ଧନୁଷ ବାଣ ରଥରେ ରଖି ସରସ୍ୱତୀ ଦେବୀ ଗଣପତିଙ୍କୁ ଧ୍ୟାନ କରିକିରି ଶନିଙ୍କର ସ୍ତୁତି ଏଇ ପ୍ରକାର କରିଛନ୍ତି। ଶନିଙ୍କର ସ୍ତୁତି କରିଛନ୍ତି ସେଠି ଦଶରଥ ମହାରାଜ। ଶନିଙ୍କର କ'ଣ ସ୍ତୁତି କରିଛନ୍ତି? ନମଃ କୃଷ୍ଣାୟ ନୀଲାୟ ଶିତିକଣ୍ଠ ନିଭାୟ ଚ ନମଃ କାଲାଗ୍ନିରୂପାୟ କୃତାନ୍ତାୟ ଚ ବୈ ନମଃ। ଏଇଟା ହେଉଛି ଏଇଠୁ ଆରମ୍ଭ ଦଶରଥକୃତ ଶନି ସ୍ତୋତ୍ର। ତ ଏହିପରି ଭାବରେ ଆପଣମାନେ ଦଶରଥକୃତ ଶନି ସ୍ତୋତ୍ରକୁ ଆପଣମାନେ ପାଠ କଲେ ଶନିଙ୍କ ପୀଡ଼ାରୁ ଅବଶ୍ୟ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ଅବଶ୍ୟ ବିଶେଷ କରି ମକର ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଦଶରଥକୃତ ଶନି ସ୍ତୋତ୍ରକୁ ଅବଶ୍ୟ ପାଠ କରିବେ। ରାଜା ଦଶରଥ କହୁଛନ୍ତି, ହେ ପ୍ରଭୁ, ଆଜି ଆପଣ ଦେବତା, ଅସୁର, ମନୁଷ୍ୟ, ପଶୁ, ପକ୍ଷୀ, ନାଗ, କୌଣସି ବି ପ୍ରାଣୀଙ୍କୁ ପୀଡ଼ା ଆପଣ ଦିଅନ୍ତୁନି, ମୋର ଏଇ ବର ମୁଁ ମାଗୁଛି ଆପଣଙ୍କୁ। ସେଇଠି ଶନିଦେବ କ'ଣ କହିଲେ? ହେ ରାଜନ, ଯଦ୍ୟପି ଏଇଭଳିଆ ବର ମୁଁ କାହାକୁ ଦେଇନି କି ଦେଇପାରିବିନି, କିନ୍ତୁ ସନ୍ତୁଷ୍ଟ ହେଇଥିବା କାରଣରୁ ମୁଁ ତମକୁ ସେ ବର ଦେଉଛି। ତୁମ ଦ୍ୱାରା କରାଯାଇଥିବା ଏଇ ଯେଉଁ ସ୍ତୁତି ସ୍ତୋତ୍ର, ଦେଖନ୍ତୁ ଏ କଥା ଆମେ ନୁହଁ, ବାଲ୍ମୀକି ରାମାୟଣର କଥା ଇଏ। ଦେବସୁର ମନୁଷ୍ୟାଶ୍ଚ ସିଦ୍ଧ ବିଦ୍ୟାଧରୋରଗା। କ'ଣ କହୁଛନ୍ତି ଶନିଶ୍ଚର ଶନିଦେବ ଦଶରଥଙ୍କୁ? ଅଦେୟସ୍ତୁ ବରୌଷୁମାକଂ ତୁଷ୍ଟୋହಂ ଚ ଦଦାମି ତେ ତ୍ୟାୟା ପ୍ରୋକ୍ତಂ ଚ ମେ ସ୍ତୋତ୍ରಂ ଇଏ ପଠିଷ୍ୟତି ମାନବାଃ। ଶନି ନିଜେ କହୁଛନ୍ତି ଦଶରଥଙ୍କୁ, ବଚନ ଦେଇଛନ୍ତି। ଯେତେବେଳେ ରାଜା ଦଶରଥ ବର ମାଗିଲେ, କହିଲେ ଆପଣ କାହାକୁ କଷ୍ଟ ଦେବେନି। ଶନିଦେବ କହିଲେ ନାଇଁ, ସେମିତି ବର ମୁଁ ତ କାହାକୁ ଦେଇନି, ତଥାପି ତମ ଉପରେ ପ୍ରସନ୍ନ ହେଇକିରି ମୁଁ ଗୋଟିଏ ବର ତମକୁ ଦଉଛି। ତମ ଦ୍ୱାରା ଏଇ ଯେଉଁ ସ୍ତୁତି ତମେ ମୋର କଲ, ଇଏ ସ୍ତୋତ୍ରକୁ ଯେଉଁ ମନୁଷ୍ୟ, ଦେବତା, ଅସୁର, ସିଦ୍ଧ, ବିଦ୍ୱାନ ଆଦି ଆଦି ଯିଏ ପଢ଼ିବ, କେଉଁ ସ୍ତୋତ୍ରକୁ? ଦଶରଥକୃତ ଶନି ସ୍ତୋତ୍ରକୁ, ତାକୁ ଶନିଙ୍କର ବାଧା କେତେବେଳେ ଲାଗିବନି, ମନେ ରଖନ୍ତୁ। ତ୍ୱୟା ପ୍ରୋକ୍ତಂ ଚ ମେ ସ୍ତୋତ୍ରಂ ୟେ ପଠିଷ୍ୟତି ମାନବାଃ ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧ ବିଦ୍ୟାଧରୋରଗା ନ ତେଷାଂ ବାଧତେ ପୀଡ଼ା ମତ୍କୃତା ବୈ କଦାଚନ। ଶନିଙ୍କର ବଚନ ଇଏ, ଶନି ନିଜେ କହିଲେ, ମୋ ପୀଡ଼ା ତାକୁ କଦାପି ଲାଗିବନି। ଯିଏ ହେ ଦଶରଥ, ତମ ଦ୍ୱାରା ରଚିତ ଇଏ ସ୍ତୋତ୍ରକୁ ଯିଏ ମୋ ପାଇଁ ପାଠ କରିବ, ତାକୁ କେତେବେଳେ ମୋ ପୀଡ଼ା ଲାଗିବ ନାହିଁ। ସେ ଯିଏ ହେଇଥାନ୍ତୁ ନା କାହିଁକି, ତାଙ୍କୁ ଶନି ବାଧା କେତେବେଳେ ଲାଗିବ ନାହିଁ। ଆଉ ଯାହାଙ୍କର ଗୋଚରରେ ମହାଦଶା, ଅନ୍ତର୍ଦଶା, ଆମର ସେ କ'ଣ କି, ଯାହାଙ୍କର ଗୋଚରରେ ମହାଦଶା ବା ଅନ୍ତର୍ଦଶାରେ ଅଥବା ଲଗ୍ନ ସ୍ଥାନ ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଶନି ଥିବେ, ସେ ବ୍ୟକ୍ତି ଯଦି ପବିତ୍ର ହେଇକିରି ପ୍ରାତଃ, ମଧ୍ୟାହ୍ନ, ସାୟଙ୍କାଳରେ ଏଇ ତିନି ବେଳାରେ ଏ ସ୍ତୋତ୍ରକୁ ଧ୍ୟାନ ଦେଇକିରି ପାଠ କରିବ, ତାର ନିଶ୍ଚିତ ରୂପରେ ସେ ପୀଡ଼ିତ, ଶନି ନିଜେ କହୁଛନ୍ତି ମୁଁ ତାକୁ ପୀଡ଼ିତ କରିବିନି, ତାକୁ ଦଣ୍ଡ ଦେବିନି, କଷ୍ଟ ଦେବିନି। ଗୋଚରେ ଜନ୍ମକାଲେ ବା ଦଶାସ୍ୱନ୍ତର ଦଶାସୁ ଚ ୟଃ ପଠେଦ ଦ୍ୱି ତ୍ରିସନ୍ଧ୍ୟା ବା ଶୁଚିର୍ଭୂତ୍ୱା ସମାହିତ। ଶନି ନିଜେ କହୁଛନ୍ତି, ନ ତେଷାଂ ବାଧତେ ପୀଡ଼ା ମତ୍କୃତା ବୈ କଦାଚନ ମୃତ୍ୟୁସ୍ଥାନେ ଚତୁର୍ଥେ ବା ଜନ୍ମ ସ୍ୱୟଂ ଦ୍ୱିତୀୟଗେ। ଏଇସବୁ ଜାଗାରେ ଗୋଚରରେ ମହାଦଶା ହଉ, ଅନ୍ତର୍ଦଶାରେ ହଉ, ଆମର ଲଗ୍ନ ସ୍ଥାନରେ ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଯଦି ଶନି ଥିବେ, ତାହେଲେ ବ୍ୟକ୍ତି ଯଦି ଶନି ଥିଲେ ଭାରି କଷ୍ଟ, ପୀଡ଼ା ଜାତକର। ତେଣୁ ସିଏ ଯଦି କ'ଣ କରିବ ନା, ପ୍ରାତଃକାଳରୁ ଉଠିକିରି ସ୍ନାନ କରିକିରି ଆପଣ ପାଠ କରିବେ ତିନି ବେଳା ଶନିଙ୍କର, ଇଏ ନିଜେ ଶନିଦେବ କହୁଛନ୍ତି ଦଶରଥଙ୍କୁ, ତାହେଲେ ମୋର ବାଧା ତାକୁ ଲାଗିବନି, ମୋର ପୀଡ଼ା ତାକୁ ଲାଗିବନି। ନ ତସ୍ୟ ଜାୟତେ ପୀଡ଼ା କୃତା ବୈ ମମ ନିଶ୍ଚିତଂ। ହେ ରାଜା ଦଶରଥ, ଯାହା ଉପରେ ମୋର କୃପା, ଯିଏ ମୋର କୃପା ପାଇବା ପାଇଁ ଚାହୁଁଛି, ମୋତେ ଖୁସି କରିବା ପାଇଁ ଚାହୁଁଛି, ମୋତେ ପ୍ରସନ୍ନ କରିବା ପାଇଁ ଚାହୁଁଛି, ତାହେଲେ ସିଏ ମୋର ଲୁହାର ଗୋଟେ ମୂର୍ତ୍ତି। ଶନିଙ୍କର ପୂଜା କେମିତି? ଲୁହା ମୂର୍ତ୍ତିରେ ଚାରି ଚାରି ଭୁଜ ଥବ, ବରଦାଚ ଧନୁ ଶୂଲ ବାଣାଙ୍କିତ କରାଂ ଶୁଭାମ, ଆଉ ମାନେ ଏଇସବୁ ବିଧାନ କୁହାଯାଇଛି। ତ ଶନିଙ୍କ ପିଡାରୁ କିପରି ମୁକ୍ତି ମିଳିବ ଆପଣମାନେ ଶୁଣୁଥିଲେ। କେବଳ ପଢ଼ିବେ ଆପଣ, ଆଉ କୌଣସି ପ୍ରତିକାର ଉପଚାର କୁହାଯାଉନି। କେବଳ ଶନିକୃତ ଦଶରଥକୃତ ଶନି ସ୍ତୋତ୍ରକୁ ଆପଣମାନେ, ଶନିଶ୍ଚର ସ୍ତୋତ୍ରକୁ ପାଠ କରିବେ ତିନି ବେଳା ଶନିବାର ଦିନ। ଅବଶ୍ୟ ଏ ଶନିଙ୍କର ବାକ୍ୟ, ମୋ ପୀଡ଼ା ତାକୁ କଦାପି ବାଧା ଲାଗିବ ନାହିଁ। ତେଣୁ ଆହୁରି ଅନେକ କଥା ଅଛି, ଆପଣମାନେ ଶୁଣୁଥିଲେ ଏ ସମ୍ପର୍କରେ। ଏବେ ସମୟ ଆସି ଉପସ୍ଥିତ। ଆପଣମାନେ ଶ୍ରବଣ କରୁଥିଲେ ଶନିଙ୍କ ପିଡାରୁ କିପରି ମୁକ୍ତି ମିଳିବ, ଯେହେତୁ ଆଜି ଶନିବାର ଏ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।